କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଟକଲା ଗ୍ରାମ ପଞ୍ଚାୟତ ସ୍ଥିତ ଆଲିମ ଗ୍ରାମର ମଙ୍ଗଳାଜୋର କୂଳରେ ଥିବା କାଜୁ ବଗିଚା ପ୍ରାଙ୍ଗଣରେ 28 ମାର୍ଚ୍ଚ 2022 ତାରିଖ ଦିନ ଦିବା 11 ଘଣ୍ଟା ସମୟରେ କଳାହାଣ୍ଡି କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଓ ସ୍ୱେଚ୍ଛାସେବୀ ସଂଗଠନ ସେବା ଜଗତର ମିଳିତ ଆନୁକୂଲ୍ୟରେ ପ୍ରଗତିଶୀଳ ଚାଷୀମାନଙ୍କ ଫସଲ ଯୋଜନା ପ୍ରକ୍ରିୟାକରଣ, ଅମଳ ଓ ମୂଲ୍ୟ ବୃଦ୍ଧି, ଫସଲର ବିବିଧୀକରଣ ଲାଭ, ପ୍ରଗତିଶୀଳ ଚାଷୀଙ୍କ ଫସଲ ଯୋଜନା ପ୍ରଦର୍ଶନ ଓ ପ୍ୟାକେଜ ଅଭ୍ୟାସ ନିମନ୍ତେ ଦକ୍ଷତା ବୃଦ୍ଧି ତାଲିମ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ତାଲିମଦାତା ଭାବରେ ନର୍ଲା କୃଷି ଅଧିକାରୀ ଶ୍ରୀଯୁକ୍ତ ରଜତ କୁମାର ମିଶ୍ର, ଭିଏଡବ୍ଲ୍ୟୁ ଶ୍ରୀଯୁକ୍ତ ସୁନୀଲ କୁମାର ଭୋଇ, ଘୋଡ଼ାବନ୍ଧ ଭିଏଡବ୍ଲ୍ୟୁ ଶ୍ରୀଯୁକ୍ତ ସୁଜିତ ସିଂ ମାଝୀ ପ୍ରମୁଖ ଉପସ୍ଥିତ ରହି ଚାଷୀମାନେ ଧାନ ଚାଷ ଛଡ଼ା ଅନ୍ୟ ଡାଲି ଜାତୀୟ ଫସଲ ପାଇଁ ସରକାରଙ୍କ ସମସ୍ତ ଯୋଜନାର ଫାଇଦା ପାଇପାରିବେ, ଚାଷର ପ୍ରକ୍ରିୟାକରଣ ହିସାବରେ ଚାଷୀ କିଭଳି କମ୍ ଖର୍ଚ୍ଚରେ ଅଧିକ ଫସଲ ଅମଳ କରିପାରିବେ ଓ ଏହି ଫସଲକୁ କିଭଳି ଅଧିକ ମୂଲ୍ୟରେ ବିକ୍ରୟ କରି ଚାଷୀ ଅଧିକ ଲାଭବାନ ହୋଇପାରିବେ, ସେ ଦିଗରେ ଅତିଥିମାନେ ଉପସ୍ଥିତ ଚାଷୀମାନଙ୍କୁ ବକ୍ତବ୍ୟ ମାଧ୍ୟମରେ ଅବଗତ କରିବା ସହ ଏହି ବାବଦରେ ତାଲିମ ଦେଇଥିଲେ। ସେବା ଜଗତ ପ୍ରକଳ୍ପ ସଂଯୋଜକ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ବେଳେ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ଭୋଇ, ଶ୍ରୀଯୁକ୍ତ ତିଳେଶ୍ୱର ଗୌଡ଼ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆଲିମର 50ରୁ ଉର୍ଦ୍ଧ୍ୱ ଚାଷୀ ଯୋଗଦେଇ ତାଲିମ ଗ୍ରହଣ କରିଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।